ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ତ ପ୍ରୋଗ୍ରାମ 3 ଦିନ ହେଲା ବର୍ତ୍ତମାନ ଜାରି ରହିଛି ପ୍ରୋଗ୍ରାମ, ଯିଏକି ଯାତ୍ରା ସ୍ୱପ୍ନ ମହଲ ଗୋଲେଖ ରାମ ନାଟକ, ଭୋକିଲାପଡ଼ା, ନୟାଗଡ଼। ଆଉ ଆଜି ଆମେ ଖଳିପାଟଣା ଗ୍ରାମରେ ଆଜି ମଞ୍ଚସ୍ଥ ହେଉଛି ଯାତ୍ରା ମା ମଙ୍ଗଳା ନାଟ୍ୟ ସଂସଦ ଭୋକିଲାପଡ଼ାର କିଛି କଳାକାରଙ୍କୁ ଆମେ କିଛି କଥାବାର୍ତ୍ତା ହେବା, ସାକ୍ଷାତ କରିବା। ଭାଇ ତ ଆମର ଆପଣ ଚିହ୍ନିଥିବେ, ଚର୍ଚ୍ଚିତା ଲକ୍ଷ୍ମଣ। ଆଉ ଭାଇ, କ'ଣ ଟିକେ ଦର୍ଶକଙ୍କୁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ଆମର ତ ମା ମଙ୍ଗଳା ରାମନାଟ୍ୟ ସଂସଦ ଭୋକିଲାପଡ଼ା, ଯାତ୍ରା ସ୍ୱପ୍ନ ମହଲ। ଆଉ ମୋତେ ତ ଆପଣ ଜାଣିଥିବେ, ମୁଁ ହେଉଛି ବାପି ଭାଇ। ଆଉ ଆମର ଆଜି ନାଟକ ଚାଲିଛି ଆମର ଭଗବାନପୁର ନିକଟସ୍ଥ ଆମର ଖଳିପଟଣା ଗ୍ରାମରେ।
ଖଳିପଟଣା।
ଆଉ ଆମର ଯାତ୍ରାକୁ ଯିଏ ଭଲ ପାଉଛନ୍ତି ଆସନ୍ତୁ ଦେଖିବା ପାଇଁ। ଆଉ ଯଦି କୌଣସି ଭୁଲ ରୁହେ, ତାହେଲେ ଆମକୁ ମାଧ୍ୟମରେ ଜଣେଇବେ ଆଉ ଆମେ ସେଇଟା ସଂଶୋଧନ କରିବୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ କିଛି କଳାକାରର ମୁହୂର୍ତ୍ତ। ଆମର ଭାଇ ଅଛନ୍ତି ଇନ୍ଦ୍ରଜିତ ଭାଇ, ଜଣେ ନୂଆ ଆସିଛନ୍ତି ଆମ ପାର୍ଟିକି, ଯିଏକି ଆମ ଗ୍ରହଣରେ ଆଜି ଉପସ୍ଥିତ ଅଛନ୍ତି। ଭାଇ, ଆପଣଙ୍କର କୋଉ ଗାଁ, କ'ଣ ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୋ ଘର ବେଣାଗାଡ଼ିଆ ଟାଇଲଖୋଲା। ମୁଁ ତ ପ୍ରଥମ ଥର ପାଇଁ ଭୋକିଲାପଡ଼ା ପାର୍ଟିରେ ଆସିଛି। ଆଉ ପାଖାପାଖିରେ ଯେଉଁ ଦର୍ଶକମାନେ ଆମର ଅଛନ୍ତି, ଆସନ୍ତୁ, ଦେଖନ୍ତୁ। ଆଜି ଆମର ନାଟକ ଖଳିପାଟଣା ଗ୍ରାମରେ ମଞ୍ଚସ୍ଥ ହେବାକୁ ଯାଉଛି, ଇନ୍ଦ୍ରଜିତ ବଧ। ଆସନ୍ତୁ, ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଆମ ପ୍ରତି ଏମିତି ଥାଉ। ଜୟ ଜଗନ୍ନାଥ।
ଯିଏକି ଆମର ପ୍ରମିଳା ତ ସେ ପେଣ୍ଟିଂ ହେଇନାହାନ୍ତି, ଆଉ ପେଣ୍ଟିଂ ହେବା ଯାଉଛନ୍ତି। ଦେଖନ୍ତୁ, ଆମର ଭଗବାନ ଭାଇଙ୍କୁ ଚିହ୍ନିଥିବେ ତ ନିଶ୍ଚିତ, ଚର୍ଚ୍ଚିତା ବିଭୀଷଣ ଏବଂ ମନ୍ଥରା। ଆଉ ଭଗବାନ ଭାଇ, ଟିକେ କ'ଣ ଟିକେ ଦର୍ଶକଙ୍କୁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଦେଖୁଛନ୍ତି ଆମେ ଛୋଟ କଳାକାର। ଆଉ ଆମର ଆଜି ପ୍ରୋଗ୍ରାମ ଚାଲିଛି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମର ଖଳିପାଟଣା ଗ୍ରାମରେ। ଆଉ ଗୋଲଖାଇ ପାର୍ଟି, ବୋକିଲାପଡ଼ା ପାର୍ଟିରେ ବର୍ତ୍ତମାନ ଆଜି ବିଭୀଷଣ ଭୂମିକାରେ ମୁଁ ଅଛି। ଆଉ ନାଚ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଛି, ଜୟ ଜଗନ୍ନାଥ।
ଆମର ତ ମିଟୁ ଭାଇ, ଯେ ଭାଇରାଲ ମିଟୁ ଭାଇ ରାମ, ତାଙ୍କର ତ ଦେହ ଭାରି ଅସୁସ୍ଥ ଅଛି। ଛାତରୁ ପଡ଼ି ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଛି। ସେ ଭାଇ ଆମର ଆସିନାହାନ୍ତି। ତାଙ୍କ ଉପସ୍ଥିତିରେ ଆଉ ଜଣେ ଦିଦି ଆସିଛନ୍ତି ରାମ ରୋଲ୍ କରିବା ପାଇଁ। ଭାଇ, ଟିକେ କ'ଣ କୁହନ୍ତୁ? ଆପଣ ତ ଆସିନାହାନ୍ତି, ଆଜି ଆମ ପାଖକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ କ'ଣ ଦେହ ପା ସବୁ ଭଲ ଅଛି ତ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଃଖ ଲାଗୁଛି, କିନ୍ତୁ ଆଜି ଆମର ଗ୍ରାମ ପାଖରେ ଖଳିପାଟଣାରେ ଅନୁଷ୍ଠାନ ପ୍ରୋଗ୍ରାମ ଚାଲିଛି। ବହୁତ ଦୁଃଖ, ମୁଁ କିନ୍ତୁ ଆସିପାରିଲିନି ପ୍ରୋଗ୍ରାମକୁ। କହୁଛି, ଯାହା ଦୁଃଖ ଲାଗୁଛି, ଆଉ କ'ଣ କରିବା?
ହଉ, ଠିକ୍ ଅଛି।
ଆଗକୁ ଦେଖିବା ଆଉ କଣ।
ଆମର ଯାତ୍ରା ସ୍ୱପ୍ନ ମହଲ, ଯାତ୍ରା ଗୋଲେଖ ରାମ ନାଟକ, ସେଇ ମାନେ ମ୍ୟାନେଜର ମାଲିକଙ୍କୁ ଆମେ ଟିକେ ତାଙ୍କ ସହିତ ସାକ୍ଷାତ କରିବା। ଆଉ କେଉଁଠି କେଉଁଠି ପ୍ରୋଗ୍ରାମ ଅଛି, ମ୍ୟାନେଜରଙ୍କୁ ଟିକେ ପଚାରିକି ବୁଝିବା। ଆମର କେଉଁଠି କେଉଁଠି ପ୍ରୋଗ୍ରାମ ଅଛି, ଆଜି କେଉଁଠି ପ୍ରୋଗ୍ରାମ ଅଛି କହିବେ?
ଆଜି ଅଛି ଖଣ୍ଡପଡ଼ା, ଖଳିପାଟଣା। ତ ଆମର ରଣପୁର ଅଛି 28, 27ର ଅଛି ଦେବଗଡ଼।
ଏମିତି ଲଗାତାର ପ୍ରୋଗ୍ରାମ ରହିଛି ତାହେଲେ?
ପ୍ରୋଗ୍ରାମ ରହିଯାଇଛି।
ହଁ, ଠିକ୍ ଅଛି। ଆଉ ଆଜି ଯାତ୍ରା ଉପଲକ୍ଷ ନା ମାନସିକ ପ୍ରୋଗ୍ରାମ କରୁଛନ୍ତି?
ନାଇଁ, ଯାତ୍ରା ଆଜି ଇଏ ଅଛି, ମାନସିକ ନୁହେଁ।
ଆଉ ପ୍ରୋଗ୍ରାମ ଭଲ ସବୁ ଠିକ୍ ଠାକ୍ ସବୁ ରହିଛି ତ? ପ୍ରୋଗ୍ରାମ ଜାରି ରହିଛି?
ସବୁ ଠିକ୍ ଠାକ୍ ଅଛି।
ହଉ, ଆପଣ ତ ସାକ୍ଷାତ କଲେ ଯାତ୍ରା ସ୍ୱପ୍ନ ମହଲ ମାଲିକ ହେଉଛନ୍ତି ଗୋଲେଖ ସାହୁ। ଆଉ ତାଙ୍କର ସେଇ କମେଡ଼ିଆନ ସେ ପେଣ୍ଟିଂ ହେଇନାହାନ୍ତି। ଦେଖନ୍ତୁ, ଯାତ୍ରା ସମ୍ରାଟ, ଯେଉଁ ଯାତ୍ରା ସ୍ୱପ୍ନ ମହଲର ସବୁ କଳାକାର କ'ଣ କରୁଛନ୍ତି।
ମଶା ଖାଇଲେ ଗୋଟେ ଫ୍ୟାନ୍।